ଜୋର ବର୍ଷା ହଉଛେ, ଆମର କଷ୍ଟମର ଦୁଇଟା ରହିଯାଇଛନ୍। ଦେଖୁନ୍, ବିଚରି ମାନେ ଶାଢ଼ୀ ସୁଡ଼ା ତାଙ୍କର ଘିନି ସାରିଲେନ।
ଏଟା ସରୁଆରା ହେବ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ ଫ୍ରେଣ୍ଡସ୍ ମାନେ। ତ ଆଜି ହେଇଗଲାନ ଦିନ ମଙ୍ଗଳବାର, ଆଉ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ ନା କର ବୋଲତି, ଆଉ ଟାଇମ୍ ହେଇଗଲାନ 10:30। ତ ମର୍ଣ୍ଣିଂର କିଛି ବି ଭିଡ଼ିଓ ମୁଇଁ ଆଜି ସୁଟିଂ ନା କରି ଫ୍ରେଣ୍ଡସ୍ ମାନେ। ଜାଣିପାରୁଥିବେ ମୋର ଅବସ୍ଥା ଦେଖିକରି ବି, ମୋର ଦେହ କାଲିଠୁ ବିଗିଡ଼ି ହେଇଛେ। ମାନେ ଖରାରେ ଗଲି, ଖରାରେ ଆଇଲି, ଦେହ ବିଗିଡ଼ି ଯାଇଛେ। ତାରପରେ ଇଆଡ଼େ କଷ୍ଟମର ମାନେ ସକାଳୁ ଫୋନ୍ ମେସେଜ୍ ଏତେ ସାରା ଆସୁଛେ, ଇ ଶାଢ଼ୀ କେତେ ରେଟ୍, ଇ ଶାଢ଼ୀ କେତେ ରେଟ୍, ସେମାନଙ୍କୁ ତ କହିବାର୍କେ ପଡ଼ବା। ତ ସିଆଡ଼େ ବି ବିଜି ରହିଲି, ସେଟା ମାନେ ବି ସୁଟିଂ ନାଇଁ କରି। ଆଜି ଟିଫିନ୍ ପତ୍ର ବି କିଛି ବି ନା ବନେଇ। ଆଉ ଆଜି ହେଉଛି ଗୋଟେ ସ୍ପେସିଆଲ୍ ଡେ, ଯେନ୍ଟା ହେଲା କି ଆମର ଲିସାର ବର୍ଥଡେ। ଆଉ ଆମର ଲିସାକେ ଆଜିଠାନୁ 18 ଇୟର୍ସ ହେଲା, ମାନେ 18 ବର୍ଷ ଚାଲୁ ହେଇଗଲା। ତ ବହୁତ ଖୁସି ଦିନଟେ, କିନ୍ତୁ ବଡ଼ ଦୁଃଖର ଖବର ଏ, ଆମର ଲିସାର ଦେହ ବି ସେନୁ ବିଗିଡ଼ି ଯାଇଛେ, ଯେନ୍ଟାକି ଖରାରେ ଗଲା ବି ଆମର ସାଙ୍ଗେ। ଆଉ କାଲି ନା ବହୁତ ଗରମ ଗୁଳୁଗୁଳି ଲାଗି ସେ ବାର ବାର ମୋତେ ଫୋନ୍ କରୁଥିଲା, ମାନେ ସବୁବେଲେ ଝାଳ ତାର ମାନେ ଦେହରୁ ବନ୍ଦ ନାଇଁ ହେବାର୍ ବୋଲିକିରି। ଆଉ ଗରମ ହାୱା ବି ଦଉଛେ, ଉପର ଘରଟା ବିଲକୁଲ ବି ଥଣ୍ଡା ନା ଲାଗୁଥାଏ। ରାତିରେ 11-12 ବଜେ ତକ୍ ସେମାନେ ଶୋଇ ବି ନା ପାରବାର୍। ଆଉ ପ୍ରାୟ ଛୁଆମାନେ ନା ଛୁଟି ନେଇକରି କାଲିଠାନୁ ଘରମାନଙ୍କୁ ବି ଯାଉଛନ୍। ତ ଦେହ ଯେହେତୁ ବିଗିଡ଼ି ବସଲାନ ଫ୍ରେଣ୍ଡସ୍ ମାନେ, ଭାବୁଛୁ ଆଜି ବର୍ଥଡେଟା ଥିଲା, ତାର ଦେହ ବି ବିଗିଡ଼ଲାନ, ମନଟା ବି ଖରାପ ଲାଗୁଛେ। ସକାଳୁ ସେ ଖାଲି ଦୁଇଟା ବିସ୍କୁଟ ନ ଖାଇଛେ, ସେଟା ବି ଆମକୁ ଖରାପ ଲାଗୁଛେ। ମୁଇଁ ଆଜି କିଛି ବି ତାର୍ ଲାଗି କରି ନା ପାରିଲି ବୋଲି। ତ ଭାବୁଛେ ପାଖେ ଯେହେତୁ ଅଛେ, ତାକେ ଇଭିନିଂରେ ଯାଇକିରି ଆଣି ଆସ୍ମା, ଆଉ 2 ଦିନ ଅପ୍ ଡାଉନ୍ କର୍ମା। ତାପରେ ତ ହେନ୍ତେ ବି ନୂଆଖାଇ ଆସିଯିବା, ନୂଆଖାଇ ଛୁଟି ପରେ ଯାଇକିରି ସେ ଯିବା, ଆଉ ସେନୁ କଣ୍ଟିନ୍ୟୁ ତାର ରହିବାର୍କେ ଚେଷ୍ଟା ବି କର୍ବା। ବହୁତ ଲୋକ ଭାବୁଥିବା ପାଖେ ଦେଇଛନ୍ ବୋଲିକିରି ସେ ଦିନେ ଯାଉଛି ଆଉ ଫେର୍ ଆର ଦିନ ପଲେଇ ଆସୁଛି ବୋଲିକିରି, କିନ୍ତୁ କାଣା କର୍ମା, ଯଦି ଦେହ ପା ବିଗିଡ଼ି ବସଲା ଛୁଆମାନଙ୍କର, ତ ପାଖେ ଅଛେ ଯେହେତୁ ତାକେ ତ ଆଣବାର୍କେ ପଡ଼ବା। ଆଉ ତାର ବର୍ଥଡେଟା ଆଜକା, ଆଜି ସୁଖା ବିସ୍କୁଟ ଖାଇକରି ଆସିନିକା ଅଛେ। ତ ତାକେ ମୁଇଁ ବି ବହୁତ ଥର ଫୋନ୍ କଲି ନା, ମନଟା ଆମର ବି ବହୁତ ଖରାପ ଅଛି। ଆଉ ଇଭିନିଂରେ ଆନମା, ତାକେ ସ୍ପେଶାଲ ଖାନା ବି କିଛି ଖିଲାମା। ତ ଯାଉଁ ଦେଖମା ଆମର ଗେଷ୍ଟ ମାନଙ୍କର ଲାଗି କାଣା କାଣା ରୋଷେଇ ହେଇଛେ, ଆଉ ବ୍ଲଗ୍ଟା ବି ଆଚନକା ଷ୍ଟାର୍ଟ କର୍ମା। ଟାଇମ୍ଟା ଦେଖୁଥିବେ ଫ୍ରେଣ୍ଡସ୍ ମାନେ, 10:30 ହେବା ଇଆଚନିକା। ତ ଯାଉଁ ବ୍ଲଗ୍ଟା ଷ୍ଟାର୍ଟ କର୍ମା ଆଜିକା ଲଞ୍ଚ ନୁ। ତ ଦେଖୁନ୍, ଏପଟେ ମୁଇଁ ସୁନସୁନିଆ ଶାଗ କାଲି ଆଣିଥିଲି ଆଜ୍ଞା ବଜାରରୁ, ଆଉ ମୁଇଁ ଦେଖେଇ ନା ପାରିଲି ନା, ସେଟା ନେଇକିରି ଫ୍ରିଜରେ ରଖିଦେଇଥିଲି। ତ ଏଇଟା ମୁଇଁ ଧୋଇକିରି ସଫା କରିକିରି ଏଟାକେ ନା ଘଣ୍ଟେ ତ ଖାଲି ବାଛବାର୍କେ ପଡ଼ିଛେ ମୋତେ। ମୋତେ ଚିଡ଼ଚିଡ଼ା ଲାଗିଯାଇଥିଲା ନା, ଏଇଟା କେତେବେଲେ ସରବାର୍ ନାଇଁ ବୋଲିକିରି। ଏଇଟା ଭଲସେ ଯଦି ନା ବାଛବା ବୋଲେ ବି ଭଲ୍ ନା ଲାଗେ, ପୋକ ପୋକା ବି ଥିବେ। ତ ଏଇଟା ଭଲ୍ କରି ବାଛିକିରି ସଫା କରିକିରି କ୍ଲିନ୍ କରିକିରି ମୁଇଁ ଏଇଟା ରଖିଦେଲି ନ। ହେଇଗଲାନ ପଖାଳ, ଯେହେତୁ ଗେଷ୍ଟ ମାନେ କହିଛନ୍ ପଖାଳ ଖାଇମୁ ବୋଲିକିରି। କାଁ କରି ବୋଲେ ଦେଖୁନ୍, ବହୁତ ଗରମ ଆର୍ ଗୁଳୁଗୁଳି ହେଉଛେ, ଆଉ ସେମାନେ ହସ୍ପିଟାଲ କେସ୍ରେ ଆସିଛନ୍, ତ ପଖାଳ ଖାଇବା ଲାଗି ତ ପଖାଳ ସମସ୍ତଙ୍କ ଲାଗି କରାହେଇଛେ। ଏପଟେ ମୋର ରେଡ଼ି ହେଇଛେ ଟମାଟର ଭଜା। ତାରପରେ ଏପଟେ ରେଡ଼ି ହେଇଛେ ଦେଖୁନ୍ ମୋର୍ ବାଡ଼ିର ଭେଣ୍ଡି, ଆଳୁ ଆଉ ପିଆଜ ଭଜା। ମୁଁ ଆଜି ଗୋଟେ ବହୁତ ପୁରୁଣା କଢ଼େଇରେ ଏଇଟା କରିଛେ, ଆଉ ଏଇ କଢ଼େଇରେ ବହୁତ ବଢ଼ିଆ ଭଜା ହେଇଛେ। ଯେତ୍କି ଯେତ୍କି ପୁରୁଣା ହଉଥିସି କଢ଼େଇ, ସେତ୍କି ସେତ୍କି ଭଜା ବି ନା ବି ବହୁତ ବଢ଼ିଆ ହଉଥିସି। ତାରପରେ ଏପଟେ ରେଡ଼ି ହେଇଛେ ମୋର କିଛି ବଡ଼ି ମୁଇଁ ଛାଣିକି ରଖିଦେଇଛେ। ଲିଆ ବଡ଼ି ତ ନାଇଁନ, ଭାଉଜ ନା ଗୁଡ଼େଇ କରିକିରି ସେନୁ ରଖିଦେଇଛନ୍, ମୁଇଁ ଆଣବାର୍ ଲାଗି ଭୁଲି ଯାଉଛେ। ତ ଏଇଟା ମୁଇଁ ରାଶି ବଡ଼ି ଥିଲା, ରାଶି ବଡ଼ି ଛାଣିକିରି ମୁଇଁ ରଖିଦେଇଛେ। ତାରପରେ ଏପଟେ ମୋର କିଛି ପୋଟଳ ଆସିଛେ, ଯେନ୍ଟାକି ମୁଇଁ ଭଜା କରମି। ଏଇଟା କରିଦେମି ମୁଇଁ ତାୱା ମସଲା ଭଜା ଟିକେ କରିଦେମି। ତ ଦେଖିଲେ ଆପଣମାନେ, ସାଦା ସିମ୍ପଲ୍, ଆଉ ଦହି ସାଲାଡ଼ ହେବା, ଆଉ ବହୁତ ସାରା କାକୁଡ଼ି ଅଛି ଘରେ। ଲିସା ନେଲା ବେଲେ କାକୁଡ଼ି ଅନା ହେଇଥିଲା, ଦେଖିଥିଲେ ଆପଣମାନେ। ଦହି ବି ଅଛେ, ତ ଦହି ସାଲାଡ଼ କରିଦେମା। ଭାତ ହେଇଥିଲା ନା, ଆହୁରି ଦୁଇ ତିନିଟା ଆଇଟମ୍ ବଢ଼ିଥିତା। ପଖାଳରେ ଆଉ କିଛି କରବା ଲାଗି ମନ ବି ନା ଲାଗବାର, ଆଉ ସେମାନେ ବି କହିଛନ୍ ପଖାଳରେ କିଛି କର ନାହିଁ ବେଶୀ ଜିନିଷ ବୋଲି। ତ ହେଇ ଶାଗ, ହେଇ ଟମାଟର ବଡ଼ି, ଆଉ ଏଇଟା କଡ଼େଇ ମସଲା, ତାମାନେ ଭେଣ୍ଡି ଆଉ ଆଳୁର ଭଜା, ଏପଟେ ହେବା ପୋଟଳ ଭଜା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ରନ୍ଧାବଢ଼ା ଟିକେ ସାରି ଦେସି ଫ୍ରେଣ୍ଡସ୍ ମାନେ, ଫେର୍ ଆହୁରି ବି ବହୁତ ସାରା କାମ ଅଛି। ଆଉ ଆଜ୍ଞା ତ ବହୁତ କାମ ସାରି ଦେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ସବୁ ଘର ଦ୍ୱାର ମାନେ ଝାଡ଼ୁ କରିକରି ଡ୍ୟୁଟିରୁ ଆସିକରି ଦେଖୁନ୍ ଝାଡ଼ୁ କରିକରି ସବୁଆଡ଼େ ପୋଛା ବି ସେ ଲଗେଇ ଦେଇଛନ୍ ଟୋଟାଲ୍। ତୁମେ ଆଉ ନାଇଁ କରନ, ତୁମେ ନାଇଁ ପାର ବୋଇଲେ। ମୋର୍ ଦେହ ଟିକେ ଆଜି ବିଗିଡ଼ି ଯାଇଥିବାରୁ ସବୁ କ୍ୱାର୍ଟର, ସବୁ ଏରିଆ, ସବୁଆଡ଼େ ସେ ପୋଛା ମାରି ଦେଇଛନ୍ ପୁରା ବାହାର ତକ୍। ସେ ଏନ୍ତା କାମ କରସନ୍, ଯେ ବି ଆଏସି ନା ପହଲା ସେ ଘର ଦ୍ୱାର ସବୁଆଡ଼େ ସଫା କରସନ୍। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଆଉ ବେଶୀ କଥା ନାଇଁ ହୁଏନ, ଟିକେ ଯାଏସି ପୋଟଲ ପୁଟଲା କାଟି କୁଟା କରି ଭାଜିଦେମା।
କାର୍ଯ୍ୟ ବ୍ୟସ୍ତତା ଲାଗି ମଙ୍ଗଳବାର ଆଉ ବୁଧବାରର ଭିଡ଼ିଓଟା ମୁଇଁ ଆଜି ଗୁରୁବାର ଦିନ ଅପଲୋଡ଼ କରୁଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୁଇଁ ସୁନସୁନିଆ ଶାଗକେ ଖରଡ଼ି ଦଉଛେ ରସୁଣ ଦେଇକିରି। ମୋର୍ ପାଖରେ କିଛି ପରିବା ବି ଆଭେଲେବଲ୍ ନାଇଁନ, ମାଖନ, ଜହ୍ନି ଯାହା ଜାଣା ଏଥି ଦେବାର କଥା, କିନ୍ତୁ ମାଖନ ଦେଇକିରି ରାନ୍ଧସନ୍ ମୁଇଁ ଜାଣିଛେ, ଜହ୍ନି ଜୁନା ବି ଦେଇକିରି ରାନ୍ଧୁଥିବେ। ବହୁତ ପ୍ରକାର ଏଇଟା ରୋଷେଇ ହେସି ଆଉ ଏଥିରେ ନିଦ ବଢ଼ିଆ ହେସି। ଆପଣମାନେ ଜାଣିଛନ୍ କି ନିଜେ? ସମସ୍ତେ ଜାଣିଛନ୍ ଏଇଟା। ଆଉ ମୁଇଁ ଛୋଟବେଲା ନା ଏଇ ଶାଗକେ ବହୁତ ଖାଉଥିଲି, କିନ୍ତୁ କିଛି ଲୋକ ବିକାର ବି କରସନ୍, କାଁ କରି ବୋଇଲେ ଏଇଟା କେଚଡ଼ା ଜାଗାରେ ବି ହେସି, ମଇଲା ଜାଗାରେ ବି ହେସି। ଆଉ ଲୋକ ଆଜିକାଲି ତ ଚାଷ ବି କରୁଛନ୍, ତ କିଣିଲା ବେଲେ ନା ଜାଣି ନା ପାରୁ ଯେ ଏଇଟା କେଚଡ଼ା ଜାଗାଟା ନା ସଫା ଜାଗାଟା ବୋଲି। ତ ଫିର୍ ବି ସୁନସୁନିଆ ଶାଗଟା ଥରେ ଦୁଇଥର ଖାଇବାର୍ କଥା ବୋଲି ଭାବସି ମୁଇଁ, ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଯଦି ଆକୁ ୱେଟ୍ କରମି, ମାଖନ ଆଉ ପରିବା ଆସିଲେ ରୋଷେଇ କରମି ବୋଲିକିରି, ତ ରୋଷେଇଟା ବହୁତ ଡେରି ହେଇଯିବା। ହେଥିଲାଗି ମୁଇଁ ସାଦା ସିମ୍ପଲ୍ ରାନ୍ଧି ଦେଇଛେ। ଆଉ ଗେଷ୍ଟମାନଙ୍କୁ କେନ୍ତା ଲାଗ୍ବା ଆଜି କିଏ ଜାଣେ। ତ ମୁଇଁ ଇଆଡ଼େ ପୋଟଲକେ ବି କାଟିଦେମି, କାଁ କରି ବେଲେ ଦେଖୁନ୍, ପୋଟଳ ଗୋଟା ଯଦି ଧୋଇକିରି ତାରପରେ କାଟମା ବେଲେ ଭଲ୍ ହେସି। କାଟିକିରି ଧୋଇମା ବେଲେ ପାଣି ତାର ଭିତରେ ପଶି ଯାଏସି ଆଉ ଭାଜଲା ବେଲେ ପାଣି ବାହାରସି। ଯେହେତୁ ମୁଇଁ ପୋଟଳଟା କଢ଼େଇ ମସଲା କରମି କିମ୍ବା ତାୱା ଭଜା କରମି, ତ ତାକେ ସରୁ ସରୁ ନା କାଟବାର୍, ତାକେ ଦୁଇ ଦୁଇ ଫାଲ କରିକିରି କାଟି ଦଉଛେ। ଆଉ ତାକେ ସବୁ ଗୋଳେଇ ଦେମି ମସଲା, ଆଉ ଟିକେ ବାଗିଲ ଢାଙ୍କିକି ରଖିଦେବି 5ରୁ 10 ମିନିଟ୍। ତାରପରେ ଯାଇକି ତାକେ କଢ଼େଇ ମସଲା ଭଜା କରିଦେମା। ତ ପଖାଳ ପାଗରେ କର୍ମା। ଆଉ ଅତିଥି ଦେବ ଭବ ଫ୍ରେଣ୍ଡସ୍ ମାନେ। ଆଉ ଘରକେ କୁଣିଆ ଆସିଲେ କେତେ ଖୁସି ଲାଗୁଥିସି ମନଟା ଜାଣିଥିବେ। ଆଉ କେତେ ପ୍ରକାରର କରିଦେସି ବାଗି ଲାଗ୍ସି। ମୋର୍ ମାନୁ ଆମେ ଏଇଟା ହିଁ ଶିଖିଛୁ। ମୋର୍ ମା ନା କିଛି ବି ନାଇଁ ଥିବା ଘରେ, କିନ୍ତୁ କିଏ ଗୋଟେ କୁଣିଆ ଆସିଲେ 5ରୁ 7 ପ୍ରକାରର ପୁରା କରିକରି ଥୁଇ ଦେଉଥିବା। ମୋର୍ ମାର୍ ହାତେ ତ ଗୋଟେ ଯାଦୁ ଥିଲା ଫ୍ରେଣ୍ଡସ୍ ମାନେ। ତାର ସୋଚ୍ ମାନେ ରସୁଣ ଛୁଙ୍କ ଟିକେ କିମ୍ବା ଖାଲି ସୋରିଷ ଦେଇକରି ଛୁଙ୍କ ଟିକେ ରୋଷେଇ କରିଦେବା ନା, ସେ ତାର ବାସ୍ନା କେହି ବି ଭୁଲି ନା ପାରନ୍, ଯେନ୍ମାନେ ଖାଇଛନ୍ ବି ଆଉ ଆଜି ତକ୍ ବି ତାର ଗୁଣଗାନ କରୁଛନ୍। ତାହେଲେ ହେନ୍ତା ଗୁଣଗାନ ସମସ୍ତେ କରୁଥାଉନ୍। ତ ଦେଖୁନ୍, ମୋର୍ ସୁନସୁନିଆ ଶାଗ ହେଇଗଲାନ ରେଡ଼ି। ବହୁତ ଲେଟ୍ ହେଲାନ ଫ୍ରେଣ୍ଡସ୍ ମାନେ, ଆଉ ଆମର ଗେଷ୍ଟ ନୁହେଁ ଆସନ୍ତା। ଦେଖୁନ୍, ଟାଇମ୍ ହେଲାନ 2 ବାଜିକିରି 10 ମିନିଟ୍। ଆଜ୍ଞା ନୁହେଁ ଆସନ୍ତା। ଆଜ୍ଞା ତାର ମୁଇଁ ଏଇଟା ପୋଛାପୋଛି ମାରିଦେଲି ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କି ଯାଇଛନ୍ ସେ। ଆଉ ହସ୍ପିଟାଲ କାମ ହେଥିଲାଗି ଡେରି ବି ହଉଛେ। ଆଜ୍ଞା ନୁହେଁ ଗାଧନ୍ ତେଲ ବି। ତ ଦେଖୁନ୍, ଦୁଇଟା ଶାଢ଼ୀ ଆମର ଅଲରେଡ଼ି ଯାଇ ସାରିଲାନ। ଗୋଟେ ଏଥିରେ ପର୍ପଲ୍ କଲର୍ ଗଲା ଆଉ ଗୋଟେ ଏଇଟା ସ୍କାଏ କଲର୍ ଗଲା। ଜଣେ ନେଇ ସାରିଲେନ ଆଉ ଜଣେ ଏଇଟା ନେବେ କାଲିକା। ଦେଖମା ଯାଉଁ କେତେବେଲେ ଆଉ ଆସିବେ ଆଜ୍ଞା ଘରେ ଯେ। ମୁଇଁ ବି ରୋଷେଇବାସ ସାରିକିରି ସେମାନଙ୍କୁ ୱେଟ୍ କରିଛେ। ଦେଖୁନ୍, ସବୁ ଘୋଡ଼େଇକିରି ଏନ୍ତା ରଖିଛେ, ବିଲକୁଲ ବି ଷ୍ଟାର୍ଟ ନାଇଁ କରୁ। ଆଉ କେତେବେଲେ ଖାଇମୁ ଯେ କିଏ ଜାଣିଛେ। ସବୁ ହେନ୍ତା ଥୁଆ ହେଇଛେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯେନ୍ତା ରୋଷେଇ କରିଛେ ହେନ୍ତା ହିଁ ଥୁଆ ହେଇଛେ ସବୁ। କେତେବେଲେ ଆଉ ଆସିବେ ଆଉ କେତେବେଲେ ଖାନା ପିନା ଆରମ୍ଭ ହେବା ଯେ କିଏ ଜାଣେ। ଆଉ ଲିସାର ବି ଫୋନ୍ ଆସିଲାନ, ତାର ଦେହ ବି ଟିକେ ଭଲ ନେବାର, କାଣା ମୁଣ୍ଡ ବୁଲଉଛେ ଆଉ ଗୋଡ଼ ହାତ ଥରୁଛେ ବୋଇଲା। ତ ମୋତେ ଟିକେ ଡର ଲାଗଲାନ ବି, ତାର ଦେହ ପା ବିଗିଡ଼ି ଗଲାନ କେଁ, ହେଥିଲାଗି ଟିକେ ଡରୁଛେ ମୁଇଁ। ତ ତାର୍ ନିକେ ବି ଯିବାର ଅଛି ଆଉ ତାହାକେ ଆଜି ଆଣମୁ ହିଁ ଆଣମୁ। ଆଉ ତାର ସବୁ ପ୍ୟାକିଂ କରିଦେ ବୋଇଲିନ। ନୂଆଖାଇ ସରବାର ତକ୍ ରହେବା ବୋଲୁନ୍ ତ। ନୂଆଖାଇ ସରଲା ତାର ଦେହ ପା ଟିକେ ସବୁ ଭଲସେ ଦେଖେଇନେମା, ଟ୍ରିଟମେଣ୍ଟ କରିନେମା, ଭଲସେ ମେଡ଼ିସିନ ପତ୍ର କରିନେବା, ତାରପରେ ଯାଇକିରି ଯିବା। ତ ଯାଉଛେ, ଆଜ୍ଞାକୁ ଫୋନ୍ କରମି ଆଉ କେତେ ଟାଇମ୍ ଲାଗ୍ବା ଯେ ପଚରାମି, ନହେଲେ ମୁଇଁ ଟିକେ ଖାଇମି, ମୋତେ ଭୋକ ହେଲାନ। ମୁଇଁ ତ ହେନ୍ତେ ବି 1-1:30 ବଜେ ଭିତରେ ଖାଇଦେସି। ଏତେ ଡେରି ହେଲାନ। ତ ଆଜି ଟିକେ ନାସ୍ତା ବି ହେଭି ହେଇଯାଇଥିଲା, ମାନେ ତେଲ ଜିନିଷ ହେଇଯାଇଥିଲା। ଆଜ୍ଞା ବରା, ସିଙ୍ଗଡ଼ା ଏସବୁ ଧରିକିରି ଆସିଥିଲେ, ହେତେବେଲେ ତକ୍ ହେଥିଲାଗି ୱେଟ୍ ବି କରିଛେ। ଫାଇନାଲି ଟାଇମ୍ ହେଇଗଲାନ 3ଟା 15 ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା ଘରେ ନୁହେଁ ଆସନ୍ କି ସେ ଗେଷ୍ଟ ମାନେ ବି ନୁହେଁ ଆସନ୍ତା। ଆଉ ହସ୍ପିଟାଲ କାମ ଜାଣିଥିବେ ଆପଣମାନେ, ବହୁତ ଡେରି ଲାଗୁଛେ ସେନୁ। ଆଉ ଟେଷ୍ଟ ମାନେ ହେଲା, କାଣା କାଣା ସବୁ ହେଲା, ଆଉ ସେମାନଙ୍କର ବସ୍ ବି ମିସ୍ ହେଇ ସାରିଲାନ। ସେମାନେ ବି କିଛି ନୁହେଁ ଖାନ୍ତାନ, ନାସ୍ତା ପତ୍ର ଖାଇକିରି ଅଛନ୍। ତ ଆସିଲେ ଯାଇକିରି ଇହାଚିନି ପଖାଳ ଖାଇବେ। ଦେଖୁନ୍, 3ଟା 15 ହେଲାନ, ଆଉ ମୁଇଁ ନା 2:30 ବଜେ ତକ୍ ଟାକିଲି ଆଉ ମୁଇଁ ଖାଇଦେଲି ବୋଲୁନ୍ ତ। ଆଉ ପଖାଳ ଖାଇବେ ଆଉ କେତେ ଡେରିରେ ହେଲେ ଖାଇବେ କହୁନ୍। ଆଉ ଲିସାର ବି ବାର ବାର ଫୋନ୍ ଆସୁଛେ କି ଫ୍ରେଣ୍ଡସ୍ ମାନେ ତାର ଯେନ୍ ଅଛନ୍ ରୁମମେଟ୍ ମାନେ ସମସ୍ତେ ପାର୍ଟି ମାଗୁଛନ୍ ଆଉ ଜଲ୍ଦି ଆସିକିରି ପହଞ୍ଚୁ ବୋଲିକିରି। ତ ଗେଷ୍ଟମାନଙ୍କୁ ଛାଡ଼ିକିରି ଯିବାର ବି ସମ୍ଭବ ନୁହେଁ। ଦେଖ୍ମି ଫେର୍ ବି, ଆଉ ତ କିଛି ରୋଷେଇବାସ କରା ନା ହେବ ତା ଲାଗଲାନ, ଯେନ୍ ହିସାବରେ ସବୁ ହେଲାନ। ୟାଚିନି ବି ଏମାନେ ଆସିଲେ କିଏ କେତେ ଖାଇବେ ଦେଖିକରି ତାରପରେ ରୋଷେଇ କର୍ମା, ନହେଲେ ଆଜି ବାହାରୁ ସବୁ ଅଣା ହେବା। ଯଦି ଯାଇପାରିବି ନା, ସେଇଟା ଭିଡ଼ିଓରେ ଆପଣମାନେ ଏନ୍ଜୟ ନିଶ୍ଚୟ କରିବେ। ଆଉ ତାର ଫ୍ରେଣ୍ଡସ୍ ମାନଙ୍କ ଲାଗି କିଛି କିଛି ନେଇକିରି ଯିବାର୍କେ ପଡ଼ବା। ଫେର୍ ଆସିଲା ବେଲେ ଜାଣା ହେଲେ ଲିସା ଲାଗି ଖାଇବାଟା ଧରିକିରି ଆସବାର୍କେ ପଡ଼ବା। ଆଉ ଜଲ୍ଦି ଯାଇକିରି ଜଲ୍ଦି ଆସିଲେ ଯାଇକିରି କାଁ ବେଲେ ଫେର୍ ଆଜ୍ଞାକର ନାଇଟ୍ ଡ୍ୟୁଟି ଅଛି। ତ କେତେ ହରବରିରେ ଆଜି କାମ ହେବା ଯେ କିଏ ଜାଣେ। ତ ଗେଷ୍ଟ ମାନେ ଆସବାର ଉପରେ ଏଥର ରହିବେ, ମାନେ ସେନୁ ଅଲରେଡ଼ି ବାହାରି ସାରିଲେନ କହୁଛନ୍। ତ ଦେଖମା ଆଉ କେତେ ମିନିଟ୍ ପରେ ପହଞ୍ଚୁଛନ୍ ଯେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, କେହି ବି ଭିଡ଼ିଓଟା ସ୍କିପ୍ କରିକିରି ବିଲକୁଲ ବି ନା ଦେଖୁନ୍। ଫାଇନାଲି ସମୟ ହେଲା 4ଟା ଫ୍ରେଣ୍ଡସ୍ ମାନେ, ଗେଷ୍ଟ ମାନେ ଆସିକିରି ପହଞ୍ଚି ଗଲେନ। କେନ୍ ମାନେ ଆସିଛନ୍ ଆମର ଘରକେ କୁଣିଆ ଯେ ଟିକେ ଦେଖିଦଉନ୍। ମୋର୍ ଝିଅର ଶାଶୁ ଆଉ ନଣନ୍ଦ ଆସିଯାଇଛନ୍। ଆଉ ହସ୍ପିଟାଲ ଯିବ, ହସ୍ପିଟାଲ ଡ୍ୟୁଟି କେତେ ଟାଇମ୍ ହେସି କେହି ବି କହି ନା ପାରନ୍। 5 ମିନିଟ୍ରେ ବି ସରିଯାଏସି ଆଉ ଅଧା ଘଣ୍ଟାରେ ବି ସରିଯିବା, ଆଉ ନହେଲେ ଦିନ ସାରା ବି ଲାଗି ରହିସି ସେନୁ। ତ ଦେଖୁନ୍, ତାଙ୍କର ବସ୍ 3ଟା 15 ନା 3ଟାରେ ଥିଲା, ତ ବସ୍ ତ ପଳେଇଗଲା। ସେମାନେ ଆସବାର ମୋଟିଭରେ ନାଇଁ ଥାଇ, ଆଉ ଯଦି ବସ୍ଟା ମିସ୍ ହେଇଯିବା ଆମେ ଘରକେ ଯିମୁ ବୋଲି କହିଥିଲେ ବି। ତ ଯାଉଁ ତାଙ୍କର ଲାଗି ଖାନା ପିନା ବ୍ୟବସ୍ଥା କରିଦେମା। କେନ୍ଟା ନବ? ଏଇଟା? ଏଇଟା ତ? ଆଉ ତୁମରଟା ଖାଲି ସେଟା ବାଛ। ବର୍ଷା ଦେଖ, ବର୍ଷା।
ଭଲ ଦିଶୁଛି, ଭଲ। ଏତେ ଜୋର ବର୍ଷା ହଉଛି, ଆମର କଷ୍ଟମର ଦୁଇଟା ରହିଯାଇଛନ୍। ଦେଖୁନ୍, ବିଚରି ମାନେ ଶାଢ଼ୀ ସୁଢ଼ା ତାଙ୍କର ଘିନି ସାରିଲେନ। କେଡ଼େ କେଡ଼େ ଚଡ଼କ ମାରୁଛେ ରେ ବୁଆ, କେଡ଼େ କେଡ଼େ ବିଜଲି ମାରୁଛେ। ମୋବାଇଲ ବନ୍ଦ କର୍ମା। ଦେଖୁନ୍, କେତେ ଜୋର ବର୍ଷା ବି ହେଲାନ। ବହୁତ ବର୍ଷା ଲାଗି ରହେଲା, ହେଥିଲାଗି ମଙ୍ଗଳବାର ଦିନ ଲିସାକେ ନେଇ ଯାଇ ନା ହେଲା ଫ୍ରେଣ୍ଡସ୍ ମାନେ। ତ ବୁଧବାର ଦିନ ମର୍ଣ୍ଣିଂରୁ ଆଜ୍ଞା ଧରିକି ପଲେଇ ଆସିଲେ ଗରମା ଗରମ ଇଟଲି, ତାର ସାଙ୍ଗେ ଚଟଣି। ଆଉ ଖାଇକିରି ଆମର ଗେଷ୍ଟ ମାନେ ବି ଇହାଚିନି ଯିବେ। ଦେଖୁନ୍, ତାଙ୍କର ବ୍ୟାଗ୍ ବି ପ୍ୟାକିଂ ହେଇଗଲାନ। 8ଟାରେ ତାଙ୍କର ବସ୍ ଅଛେ। ବାହାରେ କାଣା କରୁଛନ୍ ଆଜ୍ଞା ଘରେ ଦେଖମା। ଆଜ୍ଞା ଜୋତା ମୋଜା ଖୋଲୁଛନ୍ ଆଉ ନାନୀ ଆଉ ଝିଅ ନା ଶାଗ ତୋଲୁଛନ୍, ଅମର ପୋଇ ଶାଗ। ସେମାନେ ବି ଖାଏସନ୍, ବହୁତ ଭଲ ଲାଗ୍ସି ସେମାନଙ୍କୁ। ତାରପରେ ସିଆଡ଼େ ନାନୀ ଘର ଅମର ପୋଇ ଶାଗ ତୋଲୁଥିଲେ, ମୁଇଁ ଆସିକରି ଇଆଡ଼େ ନାସ୍ତା ବଢ଼ାବଢ଼ି କାମରେ ଲାଗିଗଲିନ ଫ୍ରେଣ୍ଡସ୍ ମାନେ। ଆଉ ଯେନ୍ଟା ଆସିଛେ ଗରମା ଗରମ ଇଟଲି ଆଉ ଚଟନି, ତ ଦେଇଦେମା ତାଙ୍କୁ ଯାଉ, ତାଙ୍କର ବସ୍ ଟାଇମ୍ ଫିର୍ ହେଇଯିବା। ଆଉ ହେଥିଲାଗି ମୁଇଁ ଡାକୁଛେ ବି, ଜଲ୍ଦି ଜଲ୍ଦି ଆସ, ଖାଇଦିଅ ବୋଲିକିରି। ଆଉ ଆଜ୍ଞା ତାଙ୍କୁ ଛାଡ଼ିକିରି ଆସିଲେ ତାର୍ ମାନେ ଗାଧାବେ ପାଧାବେ, ଫେର୍ ଆମେ ବାହାରମୁ ସାମାନ ନେଇ, ସାମାନ ନେଇକରି ଲିସାକେ ଫେର୍ ଧରିକିରି ଆସ୍ମା। ତ ଆପଣମାନେ ଯୁଡ଼ି ରହୁଥାନ୍ ଭିଡ଼ିଓରେ, ମୁଇଁ ମୋର୍ ଗେଷ୍ଟମାନଙ୍କୁ ଖାନା ପିନା ଟିକେ ଦେଇଦେସି।
ଯଦି ଯିବୁ ଅଧା ଘଣ୍ଟା ଯଦି ନାଇଁ ମୁଁ ଗଲେ ନାଇଁ।
ଯାଉଁ ଫ୍ରେଣ୍ଡସ୍ ମାନେ, ନାନୀ ଘରକୁ ବଟେଇ ଦେମା, ଫେର୍ ଆସିଲେ ରୋଷେଇବାସ ସାରିକିରି ଜଲ୍ଦି ଜଲ୍ଦି ବାହାରବାର ଅଛି। ଆଜ୍ଞାକୁ ବି କହୁଛେ କି ଜଲ୍ଦି ଛାଡ଼ିକିରି ଆସ୍ବ, ଆଉ ଫେର୍ ଗାଧୁଆ ପାଧୁଆ ସାରିକିରି ଆମେ ଫେର୍ ସାମାନ ନେଇଯିମା ଆଉ ଲିସାକେ ଫେର୍ ଧରିକିରି ଆସ୍ମା। ତ ଇ ଜାଗାରେ ବ୍ଲଗ୍ଟା ବି ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲ୍‌କେ ଆସ୍ମା। Tata, bye bye, love you.